ତ ଏଇଭଳିଆ ହିସାବରେ ଆପଣମାନେ ବି ପୁଟି ମାରିବେ। ବହୁତ ଇଜି ପୁଟି ମାରିବା, କିନ୍ତୁ ଯେଉଁମାନଙ୍କୁ ଜଣା ନଥିବ ପୁଟି ମରା କି କେମିତି ହିସାବରେ ପୁଟି ମରାଯାଏ, ସେଇମାନଙ୍କୁ ଟିକେ କଷ୍ଟ ଲାଗିବ। ନହେଲେ ପୁଟି ମାରିବା ବହୁତ ଇଜି ହେଲା କି ଆପଣମାନେ ନିଜ ଘରେ ବି ଆପଣମାନେ ଏଇଭଳିଆ ସୁନ୍ଦର ଭାବରେ ପୁଟି ମାରିପାରିବେ କାନ୍ଥରେ।
Didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେବ, କେମିତି ନାହିଁ, ମୁଁ ଆପଣମାନଙ୍କୁ ଆଜି ନିଜେ ପୁଟି ମାରିକି ଦେଖେଇବି। ଆପଣମାନେ ଯଦି ଆଗରୁ ଦେଖିଥିବେ କି ୱାଲ୍ରେ ପୁଟି କେମିତି ମରାଯାଏ, ଯଦି ଦେଖିଥିବେ ଭଲ ଅଛି, ଯଦି ନ ଦେଖିଥିବେ ମୁଁ ଆଜି ଆପଣମାନଙ୍କୁ ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି ଦେଖେଇବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯେ ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି। ଠିକ୍ ଅଛି, କାହିଁକିନା ପୁଟି ମରା ସମସ୍ତଙ୍କୁ ଏତେଟା ଜଣା ନଥାଏ, କେହି ବି ଜାଣିନଥାନ୍ତି ପୁଟି ମାନେ କ'ଣ। ତ ଆଜି ଆପଣମାନଙ୍କୁ ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି ଆପଣମାନଙ୍କୁ ମୁଁ ନିଜେ ପୁଟି ମାରିକି ଦେଖେଇବି ଆଜି ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି। ଠିକ୍ ଅଛି, ତାପରେ ଆପଣମାନେ ନିଜ ଘରେ ବି ଆପଣମାନେ ନିଜେ ପୁଟି ମାରିପାରିବେ, ଯଦି ଜାଣିଗଲା ପରେ ନିଜ ଘରେ ବି ପୁଟି ମାରି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରିକି ସିଧା ବାହାରି ଯିବା ଆମର ଯେଉଁଠି କାମ ସାଇଡ଼୍, ଯେଉଁଠି ଆମେ କାମ କରୁଛୁ, ଯେଉଁଠି ପୁଟି ମରା ହେଉଛି ସେଇଠିକି ଯିବା। ସେଇଠି ଯାଇକି ମୁଁ ସବୁ କିଛି ଦେଖାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଲି ପୁରା ସାଇଡ଼୍ ଉପରେ। ଆଉ ଏପଟେ ପୁରା ଦେଖିପାରୁଥିବ, ଏଇଟା ହେଉଛି ସେ ବିଲ୍ଡିଂ, ପୁରା ବାହାରଟା କିଛି ପ୍ଲାଷ୍ଟର ହେଇନି। ତ ସାଇଡ଼୍ ଉପରେ ଆସିକିରି ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଦେଖାଉଛି ସବୁ କ'ଣ କ'ଣ ସବୁ ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ, ପୁରା ଯେତିକି ସବୁ ଦେଖୁଛନ୍ତି ଉପରେ ଉପରେ ସବୁ ଫାଷ୍ଟ କୋଟ୍ ପୁଟି ଯାଇଛି, ଖାଲି ତଳ ତଳ ଯାହା ବାକି ଅଛି। ତ ରୁମ୍ ଗୋଟା ବି ପୁରା ଉପରେ ଉପରେ ହେଇଯାଇଛି ଫାଷ୍ଟ କୋଟ୍ ପୁଟି, ଖାଲି ତଳ ତଳ ସବୁ ଫାଷ୍ଟ କୋଟ୍ ପୁଟି ମାରିବାର ଅଛି। ତ ପୁଟି ମାରିଦେଲା ପରେ କାନ୍ଥଟା ପୁରା ପ୍ଲେନ୍ ଆସେ, ଆଉ କଲର୍ ମାରିଲା ପରେ ବି ମାନେ କାନ୍ଥଟା ପୁରା ବଢ଼ିଆ ଦେଖାଯାଏ, ପୁରା ପ୍ଲେନ୍ ଜଣାପଡ଼େ, ପୁରା ସ୍ମୁଥ୍ ଜଣାପଡ଼େ। ଏମିତି ଏଟା ପୁରା ଖଦରା ଜଣାପଡ଼ୁଛି। ଏମିତି ପ୍ଲାଷ୍ଟର ଉପରେ କଲର୍ କରିବ କିଛି ନାହିଁ, କିନ୍ତୁ ଟିକେ ଖଦଡ଼ା ଜଣାପଡ଼ିବ। କିନ୍ତୁ ପୁଟି ମାରି ସାରିଲା ପରେ ପୁଟି ଉପରେ ଯଦି କଲର୍ କରିବ ତାହେଲେ କାନ୍ଥ ବଢ଼ିଆ ପୁରା ପ୍ଲେନ୍ ଆସେ। ସେଇଥିପାଇଁ ସମସ୍ତଙ୍କ ଘରେ ଏମିତି ସବୁ ପୁଟି ମାରନ୍ତି, ଯେଉଁମାନଙ୍କର ପୁଟି ମରା ବି ହେଇଥାଏ, ବଢ଼ିଆ ସୁନ୍ଦର ବି ରୁହେ। ଆଉ ଏପଟେ ବି ଦେଖିପାରୁଥିବେ, ସବୁ ଉପରେ ଉପରେ ସବୁ ଫାଷ୍ଟ କୋଟ୍ ପୁଟି ହେଇଯାଇଛି ପୁରା। ରୁମ୍, ଡାଇନିଂ, କିଚେନ୍ ଏମିତି କିଛି ହେଇଯାଇଛି। ବାକି ମାନେ ଗୋଟାଏ ରୁମ୍ ଅଛି ଆଉ ଗୋଟାଏ ରୁମ୍ ଆଉ ଗୋଟେ କିଚେନ୍ ଅଛି। ଖାଲି ଉପର ଉପର ମରା ହେଇଛି କିଛିଟା, ଆଉ କିଛି ବାକି ଅଛି। ତ ମୁଁ ଆଜି ନିଜେ ଆପଣମାନଙ୍କୁ ପୁଟି ମାରିକି ଦେଖେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ୱାଲ୍ରେ ପୁଟି ମାରିବା ପୂର୍ବରୁ ପୁଟିକୁ ଭଲ ଭାବରେ ମିଶାଇବା ପାଇଁ ଆମ ପାଖରେ ଅଛି, ଦେଖିପାରୁଥିବେ, ଗୋଟେ ଭଲ ପୁରା ମିକ୍ସଚର ମେସିନ୍ ଗୋଟେ ଅଛି। ତ ଏଇ ମେସିନ୍ ସାହାଯ୍ୟରେ ପୁଟିକୁ ମିଶା ହେବ। ତ ପୁଟି କେମିତି ମିକ୍ସିଂ ଅଛି, କେମିତି ମିଶା ହେବ, ସେଇଟା ବି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଟି ପୁରା ଗୋଳା ଗୋଳି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ପୁଟି ପୁରା ଗୋଟେ ବାଲ୍ଟିରେ ପୁରା ଫୁଲ୍ ହେଇକି ଅଛି। ଆଉ ମୋ ହାତରେ ଦୁଇଟା ପାତ ବି ଦେଖିପାରୁଥିବେ, ପୁରା ପାତ ଦୁଇଟା ଅଛି। ତ ମୁଁ କେମିତି ପୁଟି ମାରୁଛି ଆପଣମାନେ ଦେଖନ୍ତୁ, ଆପଣମାନେ ଶିଖନ୍ତୁ, ନିଜ ଘରେ ବି ଆପଣମାନେ ପୁଟି ମାରିପାରିବେ, କାହାର କେଉଁ ମିସ୍ତ୍ରୀ କେଉଁ ସହାୟତା ଦରକାର ପଡ଼ିବନି। ତ ପୁଟି ମାରିବା ପାଇଁ ପାତ ଦୁଇଟା ନେବେ, ଆରାମସେ ପୁଟି ମାରି କେମିତି ମାରୁଛି ମୁଁ ଦେଖନ୍ତୁ।
ତ ଏଇଭଳିଆ ହିସାବରେ ଆପଣମାନେ ବି ପୁଟି ମାରିବେ, ବହୁତ ଇଜି ପୁଟି ମାରିବା। କିନ୍ତୁ ଯେଉଁମାନଙ୍କୁ ଜଣା ନଥିବ ପୁଟି ମରା କେମିତି ହିସାବରେ ପୁଟି ମରାଯାଏ, ସେଇମାନଙ୍କୁ ଟିକେ କଷ୍ଟ ଲାଗିବ, ନହେଲେ ପୁଟି ମାରିବା ବହୁତ ଇଜି ହେଲା କି। ଆପଣମାନେ ନିଜ ଘରେ ବି ଆପଣମାନେ ଏଇଭଳିଆ ସୁନ୍ଦର ଭାବରେ ପୁଟି ମାରିପାରିବେ କାନ୍ଥରେ। ପଇସାର ଅଭାବ ଥିଲା। ଏବେ ତ ଏବେକା ଛୁଆ, ଆମେ ହଉଛେ ଆଗକାଳିଆ ଛୁଆ। ଆମ ବାପାଙ୍କ ବିରିୟାନୀ ଏଇଗୁଡ଼ା ଇଏ କେତେ ଇଏ ଭଉଣୀ 50-60 ହଜାର 40-50 କେତେ ବାଟ ଖାଇବାକୁ ଏତେ ସବୁ ସୁବିଧା ହେଇନଥିଲା ନା।